ସାତ କାଣ୍ଡର ସାତ ରାଣ୍ଡ କଥା। 500 ଭାରତ ମୁଦ୍ରା ପ୍ରଦାନ କଲେ ଆମର ବୟୋଜ୍ୟେଷ୍ଠ ଦାଦା କୁଶଧ୍ୱଜ ଷଡ଼ଙ୍ଗୀ ଆଜ୍ଞା। ଆଉ ସାତଟା ରାମାୟଣରେ ସାତଟା କାଣ୍ଡ ଅଛି।
ହଁ, ହଁ।
ତ ସାତଟା କାଣ୍ଡରେ ସାତଟା ରାଣ୍ଡ ଅଛି।
ହଇ ଗୋ।
ରାଣ୍ଡ ବୋଲେ ଆମର ଭାଷା, ଓଡ଼ିଆ ଭାଷାରେ ରାଣ୍ଡ କହେସନ୍।
ହଁ।
ଆଉ ଆମର ଭାଷାରେ ବିଧବା ସ୍ତ୍ରୀ ବୋଲସନ୍। ତ ସାତଟା ବିଧବା ପାଇଁ ସାତଟା କାଣ୍ଡ ହେଇଛି।
ହଁ, ହଁ।
500 ଭାରତ ମୁଦ୍ରା ପ୍ରଦାନ କଲେ ଆଜ୍ଞା। ଆଉ କହିଛନ୍।
ସେ କାଣ୍ଡର କଥା।
ବୁଝେଇ କରି କହମା। ହରେ କୃଷ୍ଣ ହରେ ରାମ ତ। ହିମନ ଭଜୁତା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହିମନ ଜପୁତା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ।
ହ୍ୟାଲୋ, ଆମର ଆଜ୍ଞା, ଆମର ଯେନ୍ଟା ରାଧା ହଁ, ରମାକାନ୍ତ ବିଶି।
ରମାକାନ୍ତ ବିଶି।
ଆମର ଯେନ୍ ବଳଭଦ୍ର ଯେନ୍ ଜନମ ହେଇଥିଲେ, କେତେ ମାସେ ଆର୍ କେତେ ଦିନେ ଜନମ ହେଇଥିଲେ, ସେ ଜିନିଷଟା ଟିକେ କହିବେ। ଆର୍ ଆମର ଢୋଲେ ଆଜ୍ଞାକେ ବି କହୁଛେଁ ଯେ ତାକର ଯେନ୍ ମୁର୍ଦୁଙ୍ଗ ବଜଉଛନ୍, ତାକର ଜନମ କ୍ରମ ଟିକେ କହିବେ।
ନେ ପ୍ରଭୁ ହେ ବାବଦେ ବେଲେ ମୁଇଁ ନେଇ ଜାନେ ଆଜ୍ଞା, ମୁଇଁ ଆପଣକେ କହି ଦଉଛେ ସିଧା। ହଁ, ମୁଇଁ ବେଲେ ବଜାବାଟା ଗୋଟେ ମୁଇଁ ଶିଖିଛେ। ଆର୍ ମୋର୍
ନନୀଲା ବୁଝେଇ କରି କହିଦେମା।
ହଁ। ହଇ ଗୋ।
କାଣା ବୁଝାମା?
କାଣା?
ଆଜ୍ଞା ସର୍ବପ୍ରଥମେ ପଚରାଲେ 500 ପ୍ରଦାନ କଲେ।
ହଁ, ହଁ।
ଆମର କୁଶଧ୍ୱଜ ବୋଇଲେ କେ କୁଶଧ୍ୱଜ ଷଡ଼ଙ୍ଗୀ ଆଜ୍ଞା।
ହଁ, ହଁ।
ତ ରାମାୟଣରେ ସାତଟା କାଣ୍ଡ ଅଛି।
ହଇ ଗୋ।
ତ ସାତଟା କାଣ୍ଡ ପାଇଁ ସାତ ଖଣ୍ଡ ରାମାୟଣ ହେଇଛି।
ହଁ, ହଁ।
ତ କେନ୍ କାଣ୍ଡରେ କେନ୍ ରାଣ୍ଡ ଥିଲେ, ସେ କଥା ଉପସ୍ଥାପନା କର।
ହଁ, କର ଗୋ।
ବୁଝାମା।
ହଁ, ହଁ।
ଏ ନନୀ, ଶୁଣୁଥ ମନ ଧ୍ୟାନ ଦେଇ।
ହଁ, ହଁ।
ନନୀଲ, ଆହେ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇ କରି ମନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ତ ସର୍ବପ୍ରଥମେ କେନ୍ କାଣ୍ଡଟା ଆସିଥିଲା ଜାଣିଛ?
କେନ୍ କାଣ୍ଡଟା?
ବାଲକାଣ୍ଡ।
ହଁ, ହଁ।
ଆଗୋ ବାଲକାଣ୍ଡ ହେ ଶୁଣ ହୋ ଜାରଦା ବୋଲିଣ। ଆଗୋ ଜାରଦା ବେଶ୍ୟା ନାମରେ ବାଲକାଣ୍ଡ ହେଲା ପୂର୍ଣ୍ଣ। ଯେତେବେଲେ ଅଯୋଧ୍ୟା ନଗରରେ ବର୍ଷା ନେ ହଉଥିଲା, ସେଇ ସମୟରେ ଅଯୋଧ୍ୟାକୁ ବର୍ଷା କରିବା ପାଇଁ
ହଁ, ହଁ। ହଇ ଗୋ।
ଋଷ୍ୟଶୃଙ୍ଗ ଋଷିକୁ ନିମନ୍ତ୍ରଣ ତ ସେଇ ସମୟରେ ଋଷ୍ୟଶୃଙ୍ଗ ଋଷି ଘୋର ତପସ୍ୟା କରୁଥିଲେ।
ହଁ, ହଁ। ହଁ।
ଋଷ୍ୟଶୃଙ୍ଗ ଋଷି ଆସିଲେ ଯାଇକରି ଅଯୋଧ୍ୟାରେ ବର୍ଷା ହେବା।
ହେବା।
ତ ଋଷ୍ୟଶୃଙ୍ଗ ଋଷିକୁ କିଏ ଆଣିବା ପାଇଁ ଯାଇଥିଲେ?
କିଏ ଆଣିବା ପାଇଁ?
ଜାରଦା ବୋଲିକରି ଜଣେ ବେଶ୍ୟା।
ହଁ, ହଁ।
ତାଙ୍କୁ ଆଣିଥିଲେ ବୋଲିକରି ବାଲକାଣ୍ଡରେ ଜାରଦା ପାଇଁ ବର୍ଷା ହେଇଥିଲା ଆରୁ ବାଲକାଣ୍ଡର ରାଣ୍ଡ ହେଲେ ଜାରଦା।
ହଁ, ହଁ।
ବାଲକାଣ୍ଡରୁ ପଲେଇ ଆସିଲା ଅଯୋଧ୍ୟା କାଣ୍ଡ।
ହଇ ଗୋ।
ଆଗୋ ଅଯୋଧ୍ୟା କାଣ୍ଡରେ ଜାଣ ମନ୍ଥରା ବୋଲିଣ। ଆଗୋ ମନ୍ଥରା ଛଲାନେ ପ୍ରଭୁ ବନେ କଲେ ଗମନ। ନନିଲ ତ ମନ୍ଥରା ଦିନେ ରାଜା ଦଶରଥକୁ ଦୁଇଟା ବର ମାଗିଥିଲେ।
କାଇଁ କାଇଁ ବର ମାଗଲେ ଗୋ?
ଯେ ତୁମର ବଡ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ ଆର୍ ମୋର ସାନ ପୁଅ ଏଇ ଦେଶର ରାଜା ହଉ।
ଏଟା କିଏ ବର ମାଗଲେ?
ମନ୍ଥରା।
ଛଳନାରେ କୈକେୟୀ।
ଛଳନାରେ କୈକେୟୀକି ଦୁଇଟା ବର ମାଗିଥିଲେ।
ମାଗିଥିଲେ ଗୋ।
ତ ଅଯୋଧ୍ୟା କାଣ୍ଡର ରାଣ୍ଡ ହେଲେ ମନ୍ଥରା।
ହଁ, ହଁ।
ତାପରେ ଅଯୋଧ୍ୟାରୁ ଯେତେବେଳେ ଅରଣ୍ୟକେ ପଳେଇ ଯାଇଛନ୍, ଆଗ ଅରଣ୍ୟ କାଣ୍ଡରେ ଜାଣ ସୂର୍ପନଖା ଜାଣ, ରାମ ରାବଣକୁ ସେଇ ଯୁଦ୍ଧ କଲା ଆମନ୍ତ୍ରଣ।
ହଇ ଗୋ।
ଅରଣ୍ୟ କାଣ୍ଡ କାହାର ପାଇଁ ହେଇଥିଲା?
କାହାର ଲାଗି?
ସୂର୍ପନଖା। ତ ସୂର୍ପନଖାର ସ୍ୱାମୀ ଥିଲେ ବିଦ୍ୟୁତ୍ ଜିଭା। ତ ବିଦ୍ୟୁତ୍ ଜିଭା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ, ଯାହାକୁ ଯଦି ସୂର୍ପନଖାର ସ୍ୱାମୀ ବିଦ୍ୟୁତ୍ ଜିଭା ଏନ୍ତା ଜିଭରେ ଚାଟି ଦେବେ,
ଯେ
ହଁ, ହଁ।
ତାର ମୃତ୍ୟୁ ହେଇଯାଇଥିଲା।
ହଇ ଗୋ।
ରାବଣକେ ଦିନେ ମାରିଦେବି ବୋଲି କରି ବିଦ୍ୟୁତ୍ ଜିଭା ଚିନ୍ତା କରିଥିଲେ।
ହଁ, ହଁ।
ରାବଣ ଗୋଟେ କିଏ? ରାବଣ କେ ଏନ୍ତା ଚାଟା ଚାଟବି, ଏନ୍ତା ଚାଟା ଚାଟବି।
ତ ଇ କଥାକେ ରାବଣ ଜାନି ପାଇଲେ ଆଉ ସୂର୍ପନଖା ତାଙ୍କର ସ୍ୱାମୀକୁ ମାରିଦେଲେ।
ହଏ। ମାରିଦେଲେ ଗୋ।
ତ ଇ କଥା ଯେତେବେଳେ ସୂର୍ପନଖା ଜାଣି ପାଇଲା, ମୋର ନିଜର ଭାଇ ମୋର ସ୍ୱାମୀକେ ମାରିଦେଲେ, ନିଶ୍ଚିନ୍ତ ଭାବରେ ମୋର ସ୍ୱାମୀର ପତି ପ୍ରତିଶୋଧ ନେବି ବଇଲା।
ହଁ। ହଏ। ହଁ, ହଁ।
ଆଉ ଅରଣ୍ୟ କାଣ୍ଡରେ ରାମ ଏବଂ ରାବଣଙ୍କୁ ଯୁଦ୍ଧ କରିଥିଲା କିଏ?
କିଏ ଗୋ?
ସୂର୍ପନଖା।
ହଁ।
ଅରଣ୍ୟରୁ ପଲେଇ ଆସିଲା ବନି। ଆଗ କିଷ୍କିନ୍ଧା କାଣ୍ଡରେ ଜାଣ ସ୍ୱୟଂ ପ୍ରଭା ବୋଲି ନାମ।
ହଇ ଗୋ।
ଆଗ ସ୍ୱୟଂ ପ୍ରଭା ନାମେ ଦେଖ ହୋଇଲା ଠିଜାଣ। ତ ସ୍ୱୟଂ ପ୍ରଭା ବୋଲିକରି ଗୋଟେ ରାଣ୍ଡ ଥିଲେ।
ହଁ, ହଁ।
ସେଟା କିଷ୍କିନ୍ଧା କାଣ୍ଡରେ ତାଙ୍କର ପାଇଁ ବାଲି ସୁଗ୍ରୀ ସମସ୍ତେ ଯୁଦ୍ଧ ହେଇଗଲେ।
ହଁ, ହଁ।
ବାଲି ସୁଗ୍ରୀ ସର୍ବପ୍ରଥମେ ଏନ୍ତା ଶତ୍ରୁ ନେଇଥାଇ, ଗୋଟେ ରାକ୍ଷସକୁ ମାରବା ପାଇଁ, ଦୁନ୍ଦୁବି ରାକ୍ଷସକୁ ମାରବା ପାଇଁ ବାଲି ବୋଇଲେ ଯେ ତୁଇ ବାଟ ଦୁଆରେ ଜଗିକରି ରହିଥା, ଆଉ ସେ ବାଲି ମୁଇଁ ତାକୁ ମାରବାର ପର୍ଯ୍ୟନ୍ତ ତୁଇ ଯେତେ ମାସ ହଉ, 1 ମାସ, 2 ମାସ, 3 ମାସ ପର୍ଯ୍ୟନ୍ତ ମୋତେ ଜଗି ଦେଖିବୁ, ଆଉ ଯଦି 3 ମାସ ପର୍ଯ୍ୟନ୍ତ ତୁଇ ଯଦି ମୁଇଁ ଯଦି ଗୁମ୍ଫାରୁ ନେଇ ବାହାରବି ବୋଇଲେ ମୋତେ ମରିଗଲା ବୋଲିକରି ତୁଇ ପଲେଇ ଯିବୁ। ତ ସେଇ ସମୟରେ କିଷ୍କିନ୍ଧା କାଣ୍ଡରେ ସ୍ୱୟଂ ପ୍ରଭା ବୋଲିକରି ରାଣ୍ଡ ଥିଲେ। କିଷ୍କିନ୍ଧା କାଣ୍ଡରୁ ପଲେଇ ଆସିଲା ଆଜି ଯେନ୍ ପବିତ୍ର ଆଜ୍ଞା ମାନେ ଆସିଥିଲେ ଉତ୍ତରାକାଣ୍ଡ କରିଥିଲେ। ଉତ୍ତରାକାଣ୍ଡରେ କିନ୍ ରାଣ୍ଡ ପାଇଁ ଘଟିଥିଲା ଜାଣିଛ? ତ ଯେତେବେଳେ ରାବଣ ଚୋରି କରି କରି ନେଇଯାଇଛି ସୀତା ମାତାଙ୍କୁ, ସେହି ସମୟରେ
କିଷ୍କିନ୍ଧାର କେନ୍ଟା କାଣ୍ଡ ଆସବା? ସୁନ୍ଦର କାଣ୍ଡ।
ସୁନ୍ଦରାକାଣ୍ଡ। ତ ସୁନ୍ଦରାକାଣ୍ଡରେ କାହାର ପାଇଁ ଘଟିଥିଲା ଏଇ ଘଟଣା ଜାଣିଛ? ଆଗ ସେହି ସମୟରେ ଦେଖ ପବନର ସୁତ, ଆଗ ସାତ ସମୁଦ୍ର ସଙ୍ଗତେ ଗଲେ ଲଙ୍କା ଗଡ଼ ସେ। ତ ଯେତେବେଳେ ରାମଚନ୍ଦ୍ର ଆଦେଶ ଦେଲେ ହନୁମାନକୁ ଯେ ତୁମେ ସୀତାଙ୍କୁ ଟିକେ ଖୋଜିବା ପାଇଁ ସାହାଯ୍ୟ କର, ତ ସେଇ ସମୟରେ ଉଡ଼ି ଉଡ଼ି ଯାଉଛନ୍ ପବନର ସୁତ ହନୁମାନ।
ହଁ। ହଇ ଗୋ।
ତ ଯେତେବେଳେ ସମୁଦ୍ରକୁ ଡେଉଁଛନ୍, ସେଇ ସମୟରେ ଗୋଟେ ସମୁଦ୍ରରେ ଗୋଟେ ଅଘଟଣ ଘଟିଗଲା।
କାଇ ଘଟଣା?
ଆଗ ସିଙ୍ଗିକା ବୋଲିଣ ଦେଖ ଏକ ରାକ୍ଷସୀ ଯେ ଜାଣ, ଆଗ।
ଗର୍ଭରେ ରଖିଥିଲା ସେ ପବନର ସୁତ ଜାଣ। ସମସ୍ତେ ଟିଭି ସିରିଏଲ ମାନେ ଇହାଦେ ଦେଖୁଛନ୍ ରାମାୟଣ।
ହଁ, ରାମାୟଣ।
ପହଲା ରାମାୟଣକେ କିଏ ନାଇଁ ଦେଖୁଥାଇ?
ନେ ଦେଖୁତେ ଯେନ୍ଟା ପୁରାଣ ନା ଯେନ୍ଟା ଶୁଣୁଥିଲେ।
ହଁ, ଶୁଣୁଥିଲେ। ତ ଯେତେବେଲେ ଆମର ଟିଭି ସିରିଏଲ ବାହାରା, କିନ୍ ରାମାୟଣ ସର୍ବପ୍ରଥମେ ବାହାରିଥିଲା ଜାଣିଛ?
ଟିଭି ସିରିଏଲ ବାହାର।
କେନ୍ ରାମାୟଣ ଗୋ?
ତାଙ୍କର ନାଁଟା ଭୁଲି ଯାଉଛେ। ହେଁ,
ତୁଳସୀ ରାମାୟଣ।
ତୁଳସୀ ରାମାୟଣ ନାଇଁ, ସେ ରାମାୟଣ କିଏ ବନେଇଥିଲେ ଯେ
ଏଇଟା ଅଛି
ପ୍ରେମାନନ୍ଦ ସାଗର କି କାଣା, ପ୍ରେମାନନ୍ଦ ସାଗର ସିରିଏଲ ବାହାରିଲା ରାମାୟଣ, ଘରେ ଘରେ ପରିଚିତ ହେଲେ ରାମାୟଣ ସମସ୍ତେ ଜାଣିଥିଲେ।
ହଁ, ପ୍ରେମାନନ୍ଦ ସାଗର।
ତ ରାମାୟଣ ଦେଖିଲା ସମୟରେ ମା ସୀତାଙ୍କୁ ଯେତେବେଳେ ହନୁମାନ ଖୋଜିବା ପାଇଁ ଲଙ୍କା ଗଡ଼କେ ବାହାରିଛନ୍, ସେଇ ସମୟରେ ଯେତେବେଳେ ସମୁଦ୍ରକୁ ଡେଉଁଛନ୍ ହନୁମାନ, ଗୋଟେ ରାକ୍ଷସୀ ବାହାରିଥିଲା ସମୁଦ୍ର କୂଳରେ, ଆଉ
ହଁ ହଁ। ହୟ ଗୋ। ହଁ ହଁ।
ମୁଇଁ ବି ଦେଖିଛି।
ସେ ରାକ୍ଷସୀର ନାମ ହଉଛି ସିଙ୍ଗିକା।
ସିଙ୍ଗିକା।
ହଁ, ସୁନ୍ଦରା କାଣ୍ଡରେ ସିଙ୍ଗିକା ରାକ୍ଷସୀ ପାଇଁ କାଣ୍ଡଟା ଘଟିଥିଲା।
ହଁ, ହନୁମାନ କେ ଗିରସି ଯେ
ହଁ ହଁ।
ତାପରେ ପଳେଇ ଆସିଲା ଉତ୍ତରାକାଣ୍ଡ।
ଇ ଯା କୁହା କହୁଥିଲେ
ଆଗ ଉତ୍ତରାକାଣ୍ଡର କଥା କର ହେ ଶ୍ରବଣ।
କିଛି
ଏକ ନାରୀ ପାଇଁ ଘଟିଥିଲା, ସୀତା ଗଲେ ଯେ ସେ ବନ। ନନିଲ, ଏନ୍ତା କରି ସାତଟା କାଣ୍ଡ ହେଇଗଲା ଉତ୍ତରାକାଣ୍ଡ।
ହଁ ହଁ।
ଉତ୍ତରାକାଣ୍ଡରେ କାଣା ହେଇଥିଲା ଜାଣିଛ?
କାଣା ହେଇଛେ?
ତ ମା ସୀତା ପୁଣି ଥରେ ବାଲ୍ମୀକି ଆଶ୍ରମରେ ବନବାସ କରିଥିଲେ।
ହଁ। ହୟ ଗୋ।
କାହାର ପାଇଁ?
କାହା ଲାଗେ?
ମା ସୀତା ଯେତେବେଳେ ବାଲ୍ୟକାଳ ଥିଲେ, 8 ବର୍ଷ ହଉଥିଲା, ସୀତା ଦେବୀ ଅରଣ୍ୟକେ ବୁଲବା ପାଇଁ ଯାଇଛନ୍।
ହଁ ହଁ। ଯାଇଛନ୍।
ତ ଗୋଟେ ଶୁଆ ଏବଂ ଗୋଟେ ସାରୀ, ଶୁଆ ଏବଂ ସାରୀ ରାମ ରାମ ସୀତା ସୀତା ବୋଲିକରି ନାମ ଗାନ କରୁଥିଲେ।
ହଁ।
ରାମ ସୀତା ବିବାହ କରିବେ, ରାମ ସୀତା ସବୁ କାହାଣୀ କହୁଥିଲେ।
ଏମିତି ପିଲା ଛୁଆ ହେବା, ରାମ ହନୁମାନ ଶିବ ଧନୁ ଭାଙ୍ଗବେ, ତେନକେ ରାବଣ ଚୋରି ନବା, ରାବଣ କେ
ହଁ, ତ ଇ କଥାକେ ସୀତା ମାତା ଜାଣିପାରିଲେ ଯେ ଗୋଟେ ଶୁଆ ସାରୀ କେନ୍ତା ରାମ ସୀତାଙ୍କର କଥା କହୁଛନ୍ ବୋଇଲେ, ଆଉ ସୀତା ମାତା ଧରିକି ତାଙ୍କର ଘରକେ ପଳେଇ ଆସିଲେ।
ହଁ ହଁ।
ଛୁ ସେ ଶୁଆ ସାରିକେ।
ହଁ, ତ ସେଇ ସମୟରେ ସାରୀଟା ଗର୍ଭବତୀ ଥିଲା।
ହୟ ଗୋ।
ଏ ପ୍ରେଗନେଣ୍ଟ ଥିଲା।
ଗର୍ଭବତୀ ଯେ ସାରୀଟା ସୀତା ମାତାଙ୍କୁ ବହୁତ ନିହୁରା ହେଇକରି କହିଲା ଯେ ମା ସୀତା, ମୁଇଁ ତ ଗର୍ଭବତୀ ଅଛି, ମତେ ଟିକେ ଛାଣି ଦିଅ, ମୋର ସ୍ୱାମୀ ପାସ୍କେ ମୁଇଁ ଯିମି।
ହଁ ହଁ।
ଏ ମା ସୀତା, ଏବେ ତୁମେ ଅଗରବତୀ ଅଛେ ପୁତୁରା।
ତ ସେଇ ସମୟରେ ସୀତା ମାତା ପଚରାଲେ, ସୀତା ତ ହଉଛେ ମୁଇଁ, ରାମଚନ୍ଦ୍ର କିଏ?
ହଁ। ହୟ ଗୋ।
ତମେ ଦୁଇ ଜଣ ରାମଚନ୍ଦ୍ର ଏବଂ ସୀତାଙ୍କର କଥା କେନ୍ତା ଜାଣିଲ?
ପୂର୍ବର କଥା କେନ୍ତା ଜାଣୁଛ ସାରୀ?
କେନ୍ତା ଜାଣିଥିଲେ?
ଏ ମୋର ସାରୀ,
ତ ବାଲ୍ମୀକି ଆଶ୍ରମରେ ସେ ଶୁଆ ସାରୀଟା ରହୁଥିଲେ।
ହଁ ହଁ।
ତ ସେ ବାଲ୍ମୀକି ଆଶ୍ରମରେ ବାଲ୍ମୀକି ଗୁରୁ ସବୁ ସୀତା ଏବଂ ରାମଙ୍କର କାହାଣୀ ଲେଖୁଥିଲେ, ରାମାୟଣ ଗ୍ରନ୍ଥ ସେଠାରୁ ଆମେ ଶିଖିଛୁ ବୋଇଲେ। ତ ରାମ ସୀତାଙ୍କର ମିଳନ ନେଇ ହେବାର ପର୍ଯ୍ୟନ୍ତ ମୁଇଁ ତମକୁ ନେଇ ଛାଣେ ବୋଇଲେ। ଆଉ ଶୁଆଟାକୁ ଛାଣିଦେଲେ, ଆଉ ଶାରୀଟାକୁ ତାଙ୍କର ପିଞ୍ଜରାରେ ଭରିକରି ରଖିଛନ୍।
ହଁ। ହୟ ଗୋ, ରଖିଦେଲେ।
ନନିଲ, ତ ସାରୀ କ୍ରୋଧରେ ଗର୍ବ ହେଇଗଲା, ସାରୀ ଅଭିଶାପ ଦେଲା ସୀତାଙ୍କୁ, ମୁଇଁ ଯେନ୍ତା ଗର୍ଭବତୀ ଥିଲା ସମୟରେ ତୁମେ ମତେ ଛାଣିଛ,
ଓ। ହଁ। ହୟ ଗୋ। ହଁ।
ମୋର ସ୍ୱାମୀ ସାଙ୍ଗେ ମତେ ବିଚ୍ଛେଦ କରିଦେଲ,
ମୋର ସ୍ୱାମୀ ଠାରୁ ମତେ ଛାଣି ଦେଇଛ, ତମେ ବି ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ଠାରୁ ତମେ ବିଚ୍ଛେଦ ହେଇଯିବ।
ହଁ ହଁ।
ବିଚ୍ଛେଦ ହେଇଯିବ।
ହେଇଯିବ।
ତ ତେଣୁ କରି କରି ରାମଚନ୍ଦ୍ର ସାରୀଙ୍କର ଅଭିଶାପ ପଡ଼ିଥିଲା ବୋଲି ସୀତାଙ୍କୁ ଛାଣି ଦେଇଥିଲେ। ତ କାଁ ଯେ ଛାଣିଥିଲେ ଜାଣିଛ?
କାଇଁ ଯେ ଗୋ?
ରାମ ସେ ଶୁଆ ସାରୀ ଧୁବା ଏବଂ ଧୁବେନ ହେଇକରି ଜନ୍ମ ହେଇଛନ୍ ଆର ଜନ୍ମରେ।
ହଁ।
ତ ଧୁବାର କନିଆ ଦିନେ ତାର ମା ଘରକେ ବୁଲବା ପାଇଁ ଯାଇଥିଲେ।
ଗଲେ ବୁଲା ଗାଁ ଗଲା ଗୋ, ଗାଁ ଗାଁ ଗାଁ।
ଗୁଟେ ରାତି ରହିଗଲା ବୋଲିକରି ଧୁବା ତାଙ୍କୁ
ହଁ।
ଏ
ବହୁତ ଗାଲି କଲେ।
କଲେ ଗୋ।
ମୋର କନିଆ ଧୋବେନ, ତୁଇ 6 ବଜେ ନୁ 4 ବଜେ ଆମେ ବୋଲଥିଲି, ତୁଇ ରାତି ଶୋଇଗଲୁ।
କାଇଁ ହେଲା ରେ ଧୋବା?
ହେବାଲ ମାଲ ମୁଲି ପଟେଇଛୁ କି ତୁଇ?
ଏ ଗାଡ଼ସା।
ନନିଲ, ତ ସେଇ ଧୁବେନର କଥାକେ ଶୁଣିକରି ରାମଚନ୍ଦ୍ର ସୀତା ମାତାଙ୍କୁ ବନବାସକେ ପଠେଇଦେଲେ।
ହଁ। ହୟ ଗୋ।
ତ ଉତ୍ତରାକାଣ୍ଡର ରାଣ୍ଡ କିଏ ହେଲେ?
କିଏ ଗୋ?
ସେ ଧୋବେନ ହିଁ ଥିବା।
ଧୁବେନ। ତାର ପାଇଁ ଉତ୍ତରାକାଣ୍ଡଟା ଘଟିଥିଲା।
ହଁ ହଁ।
ନନିଲ, ଆଉ ଆଉ ଏହିପରି ଜାଣ ଏ ତ ପୁରାଣ ବିଧାନ।
ଓ।
ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ। ନନିଲ, ପହେଲା ଆସିଲା ବାଲକାଣ୍ଡ, ତାପରେ ଆସିଲା ଅଯୋଧ୍ୟା କାଣ୍ଡ, ଅଯୋଧ୍ୟାରୁ ଅରଣ୍ୟ କାଣ୍ଡ, ଅରଣ୍ୟ କାଣ୍ଡର ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡରୁ ଉତ୍ତରାକାଣ୍ଡ, ଉତ୍ତରାକାଣ୍ଡରୁ ଆସିଗଲା କିଷ୍କିନ୍ଧା କାଣ୍ଡ।
ହଁ, ହଁ।
ସାତଟା କହିଥିଲି, ଆଉ ଗୋଟେ ମଝିଟା ଛାଣି ଦେଇଥିଲି।
ଛାଣି ହେଇଛେ।
ଆଉ ଗୋଟେ କେନ୍ଟା ଛାଣି ଦେଇଥିଲି ଜାଣିଛ?
କେନ୍ଟା?
ଆଗ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ ଯେ ସେ ବିଧାନ। ଲଙ୍କା କାଣ୍ଡର କଥା କର ହେ ଶ୍ରବଣ ହେ ସୁଶ୍ରବଣ। ନନିଲ, ଲଙ୍କା କାଣ୍ଡ ତ କାହାର ପାଇଁ ଘଟିଥିଲା ଜାଣିଛ?
ହଁ। କାହା ଲାଗି ଗୋ?
ଆଗୋ ରାବଣ ସବଂଶ ନାଶୀ ପ୍ରଭୁ ନାରାୟଣ ଯେ ନାରାୟଣ। ଲଙ୍କାପୁରକୁ ସେହି କରିଲେ ଗମନ ଯେ ସେ ଗମନ। କାଁ ହଉଥିସ ଗୋ ପିଲା? ତ ରାବଣକେ ମାରବା ପାଇଁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କାଗଡ଼କେ ଯାଇଛନ୍, ସେଇ ସମୟରେ ରାବଣର କେତେ ବଂଶ ଥିଲା ଜାଣିଛ?
ହଁ ହଁ। କେତେ ବଂଶ?
ନାଇଁ ପୁତା।
18 ଗଣ୍ଡା କୁମର, 1300 ନାତି।
1300।
ହଁ।
ସମସ୍ତଙ୍କୁ ପ୍ରଭୁ ଯେତେବେଳେ ମାରୁଛନ୍, ରାବଣ ଚିନ୍ତା କଲା ଆଉ ତାର ବଡ଼ ପୁଅ ଇନ୍ଦ୍ରଜିତକେ ଯୁଦ୍ଧ ପାଇଁ ପଠେଇছে।
ହଇ। ହଁ ହଁ।
ସେଇ ସମୟରେ କାଣା ହେଇଛି?
କାଣା ହେଇଛେ?
ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ସେଇ ନବଜାତ ଶିଶୁ କନ୍ୟାକୁ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ତ ରାବଣର ପୁଅ ଇନ୍ଦ୍ରଜିତ ବେଲେ ମେଘନାଦ ଆସିକରି ଯେତେବେଳେ ଯୁଦ୍ଧ କରିଛି, ରାମ ଲକ୍ଷ୍ମଣକୁ ଶକ୍ତିଭେଦ ଅସ୍ତ୍ର ମାରି ଦେଇଛି।
ହଁ ହଁ। କରିଛେ। ହଁ ହଁ।
ମାରଲେ।
ତ ଶକ୍ତିଭେଦ ଯେତେବେଳେ ଲକ୍ଷ୍ମଣକୁ ପଡ଼ିଛି, ଶକ୍ତିଭେଦରେ ଅନେକ ପ୍ରକାର
ହଇ ଗୋ।
ଦ୍ରବ୍ୟ ଲାଗଲା।
ଦ୍ରବ୍ୟ ଜଡ଼ିବୁଟି ଲାଗୁଥିଲା।
ହଁ ହଁ।
ତ ବିଶଲ୍ୟାକରଣୀ, ଅନେକ ପ୍ରକାର ଦ୍ରବ୍ୟ ଜଡ଼ିବୁଟି, ତାପରେ ଏକ ସ୍ଥନୀର ନାରୀର କ୍ଷୀର।
ହଁ।
ତ ଏକ ସ୍ଥନୀର ନାରୀର କ୍ଷୀର ସଙ୍ଗେ ଯେନ୍ ଜଡ଼ିବୁଟି ଖୁଆଯିବା ବେଲେ ସକାଳ ପୁଆ ତକ ଲକ୍ଷ୍ମଣ ବଚବା, ନେଲେ ଲକ୍ଷ୍ମଣ ମରିଯିବା ବୋଲିକରି ଯେତେବେଳେ ଜାମ୍ବବ ଦେଖିଲେ, ତ ସେଇ ସମୟରେ ହନୁମାନ ବିଶଲ୍ୟାକରଣୀ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକେ ଯାଇଛନ୍।
ହଁ ହଁ।
ତ ଜଡ଼ିବୁଟି କିଛି ଖୋଜି ନେଇ ପାରିଲେ, ହନୁମାନ ଚିହ୍ନି ନେଇ ପାଇଲେ, ଆଉ ଗୁଲାମୁଲା ଧରିକରି ଆସୁଛନ୍।
ହଁ।
ବୁଲା ବୁଲା ଡଙ୍ଗର କେ
ହଁ, ତ କିଷ୍କିନ୍ଧାରେ ଗୋଟେ ଏକ ସ୍ଥନୀ ନାରୀ ଥିଲା।
ଥିଲା।
ସେ ନାରୀର କ୍ଷୀର ଯେତେବେଳେ ଆଣିକରି ଲକ୍ଷ୍ମଣକୁ ଖୁଏଇଛନ୍, ଶକ୍ତି ଭେଦରୁ ସେମାନେ ବଞ୍ଚିଥିଲେ।
ହଁ।
ତ ଲଙ୍କାକାଣ୍ଡର ରାଣ୍ଡ ହେଲେ ଏକ ସ୍ଥନୀ ନାରୀ।
ବଞ୍ଚିଲେ ଗୋ। ହଁ। ହଏ ଗୋ।
ଆରେ ଏହି ପରି ଜାଣ ଆଜ୍ଞା ସାତ କାଣ୍ଡ ଜାଣ ହେ ଆହେ ଜନ। ସାତ କାଣ୍ଡରେ ସାତ ରାଣ୍ଡ ରହିଥିଲେ ହୋ ମନ ଦେଇ ଶୁଣ।
ରଙ୍ଗ ଗୁଣ ରଙ୍ଗ ଉଡ଼ି ଯିବାରେ ଖରା ଖରାତି କେନ୍ତା କରବୁ ତୁଇ?
ଆମର କର୍ତ୍ତା ମହାଶୟକୁ ଅନୁରୋଧ କରାଯାଉଛି ଯେ ଇନେ ପିଇବା ଲାଗି ପାଣି ଟିକେ ଆଣି ଦିଅନ୍।
ହଁ।
ଓଏ ହେନେ ବି ସରିଗଲା ପାଉଁଛ ହେନେ ବି।
ତିନ୍ ଥର କହିଲେ ନା ଗୋ।
ନନିଲ।
ହଁ।
ତ ଆମର ଦାଦାଙ୍କର ଇହାଦେ ଚିଠି ପତ୍ର ମାନେ ପଢବାର ସମୟ ହେଲା।
ହଇ ଗୋ।
ଆରେ ପିଇ ଦିଅ, ପିଇ ଦିଅ।
ନାରୀ ଶିକ୍ଷା କଥା। ମାଇକ୍ରୋ।